ବନ୍ୟା ପରିସ୍ଥିତି ତ ଆମେ ତ ଚାଷ ରୁଆ ସାରିବା ଉପରେ ଥିଲୁ ଆଉ ବହୁତ ତଳେ ଥରେ ରୋଇଥିଲା, ଆଗ ବନ୍ୟାରେ ନଷ୍ଟ ହେଇଗଲା। ବର୍ତ୍ତମାନ ଆବେ ରୋଇ ସାରିଥିଲୁ, ନଷ୍ଟ ହେଇ ଚାଲିଗଲା। ଏଇ ତିନି ଖଣ୍ଡ ଗାଁ, ଗୋଟେ ପଞ୍ଚାୟତର ଅଧା ଗାଁ।
ପାଣି ଏବେ ପାଣି
ବର୍ତ୍ତମାନ ପାଣି ଘରରେ ଅଛେ। ଖାଲି ଟ୍ୟୁବୱେଲ୍ ବି ବୁଡ଼ି ଯାଇଛି। ଖାଲି ଖାଇବାଟା ଯାହା ରହିଛି, ଆଉ ନହେଲେ ପିଇବା ପାଣି ନାହିଁ।
ଚାଷ ଜମି ଯେ ନଷ୍ଟ ହେଲା, ଏବେ କ'ଣ ଚାହୁଁଛନ୍ତି? ସରକାର ପାଖକୁ କ'ଣ ଦାବି ରଖିବେ?
ଆମେ ତ ଆପତ୍ତି କରୁଛେ, ସରକାର ଆମକୁ ଚାହିଁଲେ ବଞ୍ଚିବା। ବିହନ କିଣିକି ଚାଷ କରିଥିଲେ, ନଷ୍ଟ ହେଇଗଲା। ବର୍ତ୍ତମାନ ଆଉ ବିହନ ମିଳିବନି କି କିଛି ମିଳିବ ନାହିଁ। ଆଉ ସେଥିପାଇଁ ଆମେ ଆପତ୍ତି କରୁଛୁ, ସରକାର ଉପରେ ଦାୟିତ୍ୱ ଦେଲୁ ଯାହା।
ଏ ପାଣି ଘେର କେତେ ଗାଁ ରହିଛି ଏବଂ କି ଅବସ୍ଥା ଅଛି? ସରକାର ତରଫରୁ କ'ଣ ବ୍ୟବସ୍ଥା?
5 ଖଣ୍ଡ ଗାଁ ରହିଛି: ପିଙ୍ଗୁଡ଼ି, ପଦନ୍ତଳିଆ, ଡୋଲିପୁରା, ଭେରସାଇ, ନୂଆଖୁଣ୍ଟା।
ଆଚ୍ଛା, ଏଇ ଯେଉଁ ଗାଁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ବ୍ୟବସ୍ଥା ହେଇଛି? ଓଡ୍ରାଫ ଟିମ୍ ଆସିଛି?
ହଁ, ଅଲଗା ଟିମ୍ ଆସିଛି।
ଶୁଖିଲା ଖାଦ୍ୟ?
ଆସିକି ଶୁଖିଲା ଖାଦ୍ୟ କିଛି ଦେଇଛନ୍ତି, ସେ ଟିଫିନ୍ ହିସାବରେ ଦେଇଛନ୍ତି ଆଉ ପାଣି ଦେଇଛନ୍ତି। ଏଇଭଳିଆ ରହିଛୁ, ଆଉ କ'ଣ କରିବା?
ଏଇଟା ଡାହାଣକୁ ଚାଲିଗଲା, ଏଇ ରାସ୍ତା ବାଁକୁ ଘୁରିଯିବା ପୁରା କିନା ଆର ରାସ୍ତା।
ସିଏ ମରି ମରି ଆଉ ତାର ଅବସ୍ଥା ନାହିଁ, ସିରିୟସ୍ ହେଇଗଲା।
ଆରଥର ଯାଇଥିଲା ପୁରା ଖରାପ।